ଜୟ ହିନ୍ଦ ଫ୍ରେଣ୍ଡସ୍। ଏହା ମଧ୍ୟରେ ଆମ ଭାରତୀୟ ବୈଜ୍ଞାନିକମାନେ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଏବଂ ନିଜର ଶକ୍ତିକୁ ଦୁନିଆ ଆଗରେ ପ୍ରଦର୍ଶନ କରିବା ପାଇଁ ଅଣ୍ଟା ଭିଡ଼ି ନେଇଛନ୍ତି। ଆମ ଭାରତର ବୈଜ୍ଞାନିକମାନେ ଏମିତି ଏକ ସିକ୍ରେଟ ମିସାଇଲ ଉପରେ କାମ କରୁଛନ୍ତି, ଯାହାକି ବାସ୍ତବରେ ଆମ ଭାରତର ସବୁଠାରୁ ପାୱାରଫୁଲ ମିସାଇଲ ହେବ। ଏପରିକି ଆମ ଭାରତର ଅଗ୍ନି 5 ଏବଂ ଅଗ୍ନି 6 ମିସାଇଲ ମଧ୍ୟ ଏହି ମିସାଇଲ ଆଗରେ ଫିକା ପଡ଼ିଯିବ। ଏହି ମିସାଇଲର ରେଞ୍ଜ ଏତେ ଅଧିକ ହେବ ଯେ ଏହାକୁ ବିଶ୍ୱର ଯେକୌଣସି ଦେଶ ଉପରେ ହମଲା କରାଯାଇପାରେ। ତେବେ ଆସନ୍ତୁ ଜାଣିନେବା ଏହି ମିସାଇଲର ନାମ କଣ ଏବଂ କିପରି କାମ କରିବ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆମ ଭାରତୀୟ ବୈଜ୍ଞାନିକମାନେ ସବମରିନରେ ଲଞ୍ଚ ହେବାକୁ ଥିବା ଦୁଇଟି ଏମିତି ଘାତକ ମିସାଇଲ ତିଆରି କରୁଛନ୍ତି, ଯାହାକି ବାସ୍ତବରେ ଭାରି ଶକ୍ତିଶାଳୀ ହେବ। ଏଭଳି ମିସାଇଲ ଦୁନିଆର ମାତ୍ର କିଛି ଦେଶ ନିକଟରେ ହିଁ ରହିଛି। ସେହି ଦେଶମାନେ ହେଲେ ଆମେରିକା, ରୁଷିଆ ଏବଂ ଚାଇନା। ଯଦି ଆମ ଭାରତ ଏତେ ଲଙ୍ଗ ରେଞ୍ଜର ମିସାଇଲକୁ ତିଆରି କରିନିଏ, ତେବେ ଆମ ଭାରତ ଦୁନିଆର ଚତୁର୍ଥ ଦେଶ ହେବ, ଯାହା ନିକଟରେ ଏତେ ଲଙ୍ଗ ରେଞ୍ଜର ନ୍ୟୁକ୍ଲିୟର ଷ୍ଟ୍ରାଇକ୍ କରିପାରୁଥିବା ମିସାଇଲ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତୀୟ ନୌସେନାରେ ଆଇଏନ୍ଏସ୍ ଅରିହନ୍ତ SSBN ସେବାରେ ରହିଛି। ରିସେଣ୍ଟଲି ଆଇଏନ୍ଏସ୍ ଅରିଘାତ ସବମରିନକୁ ନୌସେନାରେ ସାମିଲ କରାଯାଇଥିଲା। ଆଇଏନ୍ଏସ୍ ଅରିହନ୍ତକୁ S2 ଏବଂ ଆଇଏନ୍ଏସ୍ ଅରିଘାତ ସବମରିନକୁ S3 ନାମରେ ଜଣାଯାଏ। ଏହାପରେ S4 submarine ଏବଂ S4 star submarine ନିର୍ମାଣାଧୀନ ରହିଛି ଏବଂ ଶେଷରେ ଏହି ଶ୍ରେଣୀର S5 SSBN ସବମରିନକୁ ନୌସେନାରେ ସାମିଲ କରାଯିବ। ରିସେଣ୍ଟଲି ଯେଉଁ ଆଇଏନ୍ଏସ୍ ଅରିଘାତ ସବମରିନକୁ ନୌସେନାରେ ସାମିଲ କରାଯାଇଥିଲା, ସେଥିରେ K4 submarine launch ballistic ମିସାଇଲକୁ ଇଣ୍ଟିଗ୍ରେଟ କରାଯାଇଛି। ଏହି K4 SLBM ର ରେଞ୍ଜ ହାରାହାରି 4000 କିଲୋମିଟର ଅଟେ। ଏହାଛଡ଼ା ଡିଆରଡିଓ K5 SLBM କୁ ଡେଭଲପ କରୁଛି। କିନ୍ତୁ କିଛି ଲୋକଙ୍କ କହିବା ମୁତାବକ ଡିଆରଡିଓ K5 SLBM କୁ ଅଲରେଡି ଡେଭଲପ କରିନେଇଛି। ଏହି K5 SLBM ର ରେଞ୍ଜ 5000ରୁ 7000 କିଲୋମିଟର ହେବ। କିନ୍ତୁ ଏହାପରେ ଡିଆରଡିଓ ଯେଉଁ ମିସାଇଲକୁ ଡେଭଲପ କରିବା ଆରମ୍ଭ କରିଛି, ତାହା ଭାରି ଖତରନାକ ହେବ। ଏହି ମିସାଇଲର ନାମ ହେବ K6 SLBM। K6 SLBM ର ସ୍ପେସିଫିକେସନ ବିଷୟରେ ଯଦି କୁହାଯିବ, ତେବେ ଏହି ମିସାଇଲର ଓଜନ 3000 କିଲୋଗ୍ରାମ ହେବ, ଯାହାକି MIRV nuclear ୱାରହେଡକୁ ବହନ କରିପାରିବ। ଏହି ମିସାଇଲର ଲମ୍ବ 12 ମିଟର ଏବଂ ଚଉଡ଼ା 2 ମିଟର ହେବ। K5 SLBM ର ରେଞ୍ଜ 10,000ରୁ 12,000 କିଲୋମିଟର ହେବ। ଏହି ମିସାଇଲର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା MIRV ଟେକ୍ନୋଲୋଜିରେ ଲେସ୍ ରହିବ, ଯାହାକି ଏକା ସାଙ୍ଗରେ ଗୋଟିଏ ଦେଶର ଅନେକ ସହର ଉପରେ ପରମାଣୁ ହମଲା କରାଯାଇପାରେ। ସେଥିପାଇଁ ଏହି ମିସାଇଲକୁ ବହନ କରିବା ପାଇଁ ଏମିତି ଏକ ସବମରିନକୁ ଡେଭଲପ କରାଯାଉଛି, ଯାହାକି ଏହାକୁ ଅତି ସହଜରେ ବହନ କରିପାରିବ। ଏହି ସବମରିନର ନାମ ହେଲା K5 class submarine. ଏହି ଷ୍ଟେଲ୍ଥ ସବମରିନ ଦୁନିଆର ଯେକୌଣସି ଦେଶ ଉପରେ ପରମାଣୁ ହମଲା କରିପାରିବ। ଏହି ପ୍ରୋଜେକ୍ଟକୁ ଆମ ଭାରତ ସିକ୍ରେଟଲି ଡେଭଲପ କରୁଛି। ବର୍ତ୍ତମାନ ଏହି ପ୍ରୋଜେକ୍ଟକୁ ଦୁନିଆ ଆଗରେ ପ୍ରେଜେଣ୍ଟ କରାଯାଇ ନାହିଁ। ଆଗାମୀ କିଛି ବର୍ଷ ଭିତରେ ଏହି ପ୍ରୋଜେକ୍ଟକୁ ପବ୍ଲିକାଲି ରିଭିଲ କରାଯାଇପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ K6 SLBM ତିଆରି କରିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.